ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ପରେ ମଧ୍ୟ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମା ସିଲ୍ କଡ଼ାକଡ଼ି ହୋଇଛି। ପୋଲିସ ପକ୍ଷରୁ ବାଲେଶ୍ୱର ଜିଲ୍ଲାର 19 ନମ୍ବର ରାଜ୍ୟ ରାଜପଥରେ ମାଲ ପରିବହନ ପାଇଁ ଉଦଳା କପ୍ତିପଦା ଅଞ୍ଚଳକୁ ଯାଉଥିବା ଗାଡ଼ିକୁ ଯାଞ୍ଚ କରି ଛଡ଼ାଯାଉଛି। ଚାରିଚକିଆ ଯାନ କି ଦୁଇଚକିଆ ଯାନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ସହିତ ସେମାନଙ୍କର ଡାଟା ସଂଗ୍ରହ କରାଯାଉଛି। ଏପରିକି ଆମ୍ବୁଲାନ୍ସ ଓ ସାଇକେଲ ମଧ୍ୟ ଛଡ଼ାଯାଉ ନାହିଁ। ନୀଳଗିରି ବ୍ଲକର ଶେଷ ସୀମା ପିଠାହତା ଓ କିଶୋରଚନ୍ଦ୍ରପୁର ପଞ୍ଚାୟତର ଅଧିକାଂଶ ଲୋକ କପ୍ତିପଦା ଅଞ୍ଚଳ ନିକଟବର୍ତ୍ତୀ ହୋଇଥିବାରୁ ବ୍ୟାଙ୍କ, ହସ୍ପିଟାଲ ଓ ବ୍ୟବସାୟିକ ସମ୍ପର୍କ ରହିଛି। ହେଲେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା କରୋନା ପାଇଁ ରେଡ୍ ଜୋନ୍ ଓ ମୟୂରଭଞ୍ଜ ଜିଲ୍ଲା ଗ୍ରୀନ୍ ଜୋନ୍ ହୋଇଥିବାରୁ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି ରହିଛି। କପ୍ତିପଦା ପୋଲିସ ସଜାଗ ରହି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଫଳରେ ଏହି ଦୁଇ ପଞ୍ଚାୟତର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବ୍ୟାଙ୍କ କର୍ମଚାରୀଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବା ପାଇଁ ପୋଲିସ ଓ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରାଯାଇଛି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।